ମୋତେ ଓଡ଼ିଶା କଥା ମନେ ପଡ଼ିଗଲା। ପାଣି, ପାଣିରେ ମାଛ, କଇଁଛ। ତମେ ତ ସେ ପଙ୍କରୁ ମାଛ ଧରି ପାରିଥାନ୍ତ।
ମୁଁ ମାଛ ଧରି ଯାଇଥାନ୍ତେ, ଗାମୁଛାରେ ଏମିତି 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 କରି ଉଠେଇ ନେଇଥାନ୍ତୁ, ମାଛ ଧରିଥାନ୍ତୁ। ଦିପଟ।
ଆଉ ନେକ୍ସଟ ଥର ଆସିଲା ବେଳକୁ ଗାମୁଛା ଧରି ଆସିବ।
ଗାମୁଛା ଆସିବ, ଦିପଟ ଧରିକି ଏମିତି ଧରିକି ଏମିତି ଏମିତି ଦି ଜଣ ଏମିତି ଏମିତି କରିକି ନେଲେ ହେଲା।
କିଏ, ତମେ ଆଉ ଇଏ ତମ ଝିଅ?
ହଁ।
ମାଛ ଧରିବ? ଆଉ ମୁଁ ଗୋଟେ ବାଲ୍ଟି ଧରିକି ଆସିଥିବି।
ତୁ ବାଲ୍ଟି ଧରି ସାଇଡରେ ଯିବୁ, ମାଛ ଯୋଉଟା ହେଲା ତାକୁ ତୁ ପକେଇବୁ। ଏ ହେ ମାମା, କଣ ହଉଛି କିଲୋ? ଉପରକୁ ବସ।
ତ ନେକ୍ସଟ ଟାଇମ୍ ଆସିଲେ ଗାମୁଛା ନେଇକି ଆସିବି, ଏଠି ମାଛ ଧରା ହବ। ତୁ ତ ନିଜେ ଜାନୁଆର ଭଳିଆ ଦେଖାଯାଉଛୁ।
Wild life.
Wild life ତୁ ନିଜେ ଗୋଟେ ଆସିଗଲା ୱାଇଲ୍ଡ ଲାଇଫ୍ ଦେଖିବା ପାଇଁ। ହୁଁ? କଣ ହେଲା?
ବାବା, କେଡ଼େ ବଡ଼ ପୋକଟା।
କିଏ? ଓ, ତାର ଗୋଡ଼ଟା ଖରାପ ଅଛି ନା? ଗୋଟେ ଗୋଡ଼ ନାଇଁ ନାଇଁ, ତା ଗୋଡ଼ଟା ଅଛି ଅଛି, ବଟ୍ ତା ଗୋଡ଼ଟା ଖରାପ ହେଇଯାଇଛି। ମୋ ଝିଅ ମାନେ ଖାଲିରେ ଖାଲିରେ ତାର ମୁଣ୍ଡ ଖରାପ ହେଇଗଲା। ତ ଏତେ ଜୋର ରଡ଼ି ଛାଡ଼ିଲା ତାକୁ, ମାନେ ପାର୍କ ଆସେ, ତାକୁ ନେଇକି ଆସେ ପାର୍କରେ ବୁଲିବା ପାଇଁ। ବସିବ ସେଠି। କ'ଣ ହେଲା? ଏଇଠି ବସିବ? କହି ଏଇଠି ଏତିକି ମାତ୍ର ଟାୟାର୍ଡ଼ ହେଇଗଲୁ? ଚାଲ ଚାଲ ଚାଲ। ଏ ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ଏଇ ଟାଇପ୍ର ଗୋଟେ କିଛି ଗୋଟେ ମାନେ ଘର ଫର ଗୋଟେ ଅଛି। ନାଇଁ, ବନ୍ଦ ତ ନାହିଁ। କିଏ ଜଣେ ବାହାରିକି ଆସିଲା, ମୁଁ କ୍ୟାମେରା ପକାଉଛି ତା ଉପରେ। ବୁଲି ପାରିବେ ବୋଲି। ଦେଖନ୍ତୁ, ମଝିରେ ମଝିରେ ଏମିତି ମାନେ ଗାର୍ବେଜ୍ ପକାଇବା ପାଇଁ, ଅସନା ଫସନା ପକାଇବା ପାଇଁକା ଡଷ୍ଟବିନ୍ ବି ଅଛି। ଆ ଭିତରେ ଲୋକମାନେ ବି ସବୁ ବୁଲୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ସବୁ ଚାଲିବା ରାସ୍ତା ବି ସବୁ କରିଦେଇଛନ୍ତି। ୟା। ଏବେ ଲୋକମାନେ ବି ସବୁ ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲୁଛନ୍ତି। କେତେ ବଢ଼ିଆ ବଢ଼ିଆ ଘର ବି ଅଛି ତା ଭିତରେ। ଘର ମାନେ କିଛି କିଛି ବି ଗୋଟେ ଥିବ ତା ଭିତରେ। ଲାଇଟ୍ ଫାଇଟ୍ ବି ଲାଗିଛି। ଦେଖନ୍ତୁ, ଲାଇଟ୍ ବି ଜଳୁଛି। ଦେଖନ୍ତୁ, ଘର ଭିତରେ ଲାଇଟ୍ ବି ଜଳୁଛି। କୋଉଠି ପାଣି ଅଛି କି? ମାମା ତୋର ବେଙ୍ଗ ଅଛନ୍ତି ନା କଣ? ସେ ପାଣି ଛି, ଏଇ ଅସନା ପାଣି କିଛି ବସି। ମୋ ଝିଅ କହୁଛି ଅସନା ପାଣି ଭିତରେ ପଶିବ ବୋଲି। ବଢ଼ିଆ କିଛି ସଜେଇକି ସବୁ ଦେଖନ୍ତୁ କେଉଁ ଟାଇପ୍ର ରଖିଛନ୍ତି, ମାନେ ଯେମିତି ଜଙ୍ଗଲ ଭିତରେ ଆଡ଼ଭେଞ୍ଚର ଟାଇପ୍ର ବସିବା ପାଇଁକା ଚେୟାର ବି ସବୁ ରଖିଛନ୍ତି। ଦେଖନ୍ତୁ, ଜଙ୍ଗଲ ଭିତରକୁ ଯିବା ପାଇଁକା ମ୍ୟାପ୍ ବି ଅଛି। ମାନେ ମଝିରେ ମଝିରେ ଏଇ ଟାଇପ୍ର ମ୍ୟାପ୍ ବି ରଖିଛନ୍ତି, ତେଣୁକରି କିଏ ଗୋଟେ ହଜିବେନି। ଦେଖନ୍ତୁ, ମ୍ୟାପ୍ ବି ଏଠି ଅଛି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ କେଉଁ ଟାଇପ୍ର ମାନେ ବର୍ଡ଼ ୱାକ୍ କରିବା ପାଇଁକା ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ବି ଅଛି ଜଙ୍ଗଲ ଭିତରେ ଚାଲିକି ମାନେ ଏମିତି ଟାଇମ୍ ପାସ୍ କରିବା ପାଇଁକା। ଦେଖନ୍ତୁ କେତେ ବଢ଼ିଆ ହେଇକି ଅଛି ସବୁ। ବଡ଼ ଫିସ୍ କାହିଁ ବା? ଆରିଆ ହି, see, look at the fish.
ଆରେ ମାମା।
ଆରିଆ ହି, ଲୁକ୍, ଲୁକ୍, ଲୁକ୍। ଏଇଆକୁ ଦେଖିବାକୁ ଆସୁଛୁ ମାମା। ଆ, look at the fish. ମୋ ଝିଅ ଆକୁ ଦେଖି ବହୁତ ମାନେ ଖୁସି ଫିସ୍ ଦେଖିକି। ଏ ଦେଖନ୍ତୁ କେତେ ବଢ଼ିଆ, ମାନେ ତା ଭିତରେ ସବୁ ଚାଲିକି ଯିବା ପାଇଁ ଦେଖନ୍ତୁ କେଉଁ ଟାଇପ୍ର ସବୁ କେମିତି କରିକି ରଖିଛନ୍ତି। ବହୁତ ବଢ଼ିଆ କରିକି ରଖିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ମାଛ, କଇଁଚ, ଆଡ଼ଭେଞ୍ଚର, କାଇଣ୍ଡ ଅଫ୍ ଆଡ଼ଭେଞ୍ଚର। ଜଙ୍ଗଲ ଭିତରେ ବସିକି ମାଛ। ହଁ, ଦେଖନ୍ତୁ କେତେ ବଢ଼ିଆ ରାସ୍ତାଟେ ବି ଅଛି। ହଁ, କୋଉ ଯାଏ ପୁରା ଲମ୍ବିଛି। ଆରେ ବା, ବଢ଼ିଆ ଅଛି। ମାନେ ଏମିତି ୱାକ୍ କରିବା ପାଇଁ କେତେ ବଢ଼ିଆ ରାସ୍ତା ରଖିଛନ୍ତି, ସେଇଟା ହେଉଛି ବଢ଼ିଆ ଲାଗୁଛି। ଆରେ ପୁରା କେତେ ଲମ୍ବା ଅଛି ଦେଖୁନ, ରାସ୍ତାଟା ପୁରା ଲମ୍ବିଛି, ଏଣ୍ଡ ଯାଏ ବୋଧେ। ଆ ଭିତରେ ଲୋକମାନେ ବେଙ୍ଗ, କଇଁଚ, ଏଇଗୁଡ଼ା ସବୁ ଦେଖିକି ଭାରି ଖୁସି ହେଇଯାଉଛନ୍ତି। ଏ that's big frog, so many fish, ଏ ପୁରା ପୁରା ଏଇ ଟାଇପ୍ର କହିକି ପୁରା ମାନେ ଏତେ ଖୁସି ହେଇଯାଉଛନ୍ତି। ତାଙ୍କ ଖୁସି ଦେଖିଲେ ମାନେ ରହିହେବନି, ଆମକୁ ହସ ଲାଗୁଛି ଏଗୁଡ଼ା ସବୁ ଦେଖିକି। କିନ୍ତୁ ଯାହା ବି ହଉ, ପୁରା ଚାଲିବା ପାଇଁ ଦେଖନ୍ତୁ, ମାନେ ରାସ୍ତାଟା ମାନେ ଦେଖନ୍ତୁ କେଉଁ ଟାଇପ୍ର ଏମିତି ପୁରା ରଖିଛନ୍ତି ୱାକ୍ କରିବା ପାଇଁକା। ପୁରା ଲମ୍ବା ରାସ୍ତା ଏଇଠି ଦେଖନ୍ତୁ, ଦେଖାଯାଉଥିବ ନା, ପୁରା ଲମ୍ବେଇକି ରଖିଛନ୍ତି ରାସ୍ତାଟା। ସେଇ ମାନେ ୱାକ୍ କରିବା ପାଇଁ ଭଲ ଲାଗୁଛି। ଅଦରୱାଇଜ୍ ଏଠି ଫରେନର୍ ମାନେ ଏଇ ଟାଇପ୍ର ସବୁ ଏଇ ଯେଉଁ ପାଣି ଭିତରେ ସବୁ ଦେଖନ୍ତୁ, ଏଇ ଯେଉଁ ପାଣି, ଏଇ ପାଣି ଭିତରେ ଦେଖାଯାଉଛି ନା ଦେଖାଉନଥିବ ବୋଧେ। ଦେଖନ୍ତୁ, ଏଇ ଯେଉଁ ପାଣି ଟିକେ ଟିକେ ଦେଖାଯାଉଛି, ପାଣି ଭିତରେ ଯେଉଁ ଛୋଟ ଛୋଟ ମାଛ, ତା ଦେହରେ ଗୋଟେ ବେଙ୍ଗ, ଏଗୁଡ଼ା ସବୁ ଦେଖିକି ଭାରି ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ଲୋକମାନେ ସବୁ କେତେ ବଡ଼ ବଡ଼ କ୍ୟାମେରା ସବୁ ଧରିକି ଆଣିଛନ୍ତି। ମାନେ ଏଇ ଟାଇପ୍ର ଏଇ ଯେଉଁ ଫିସ୍ ଏଗୁଡ଼ା ସବୁ ଫଟୋ ଉଠାଇବା ପାଇଁ ଦେଖନ୍ତୁ କେତେ ବଡ଼ ବଡ଼ କ୍ୟାମେରା ସବୁ ଧରିଛନ୍ତି। ତାଙ୍କ ବ୍ୟାକ୍ ସାଇଡ଼୍ରୁ ଭିଡ଼ିଓ କରୁଛି। ସେଠି କ'ଣ ଅଛି? କ'ଣ ଅଛି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ। ତାହେଲେ ଏଇ ଟାଇପ୍ର।
ଏମିତି ଗୋଟେ ରାଉଣ୍ଡ ମାରିକି ଯିବା।
ହଁ, ଚାଲ ପଳେଇ ଯିବା। ଆଉ ମାଛ ଗୁଡ଼ା କିନ୍ତୁ ବହୁତ ବଡ଼।
ଅଧିକା ଦେଲେ ଭଲ ଲାଗିବ ନା?
ମାଛ, ହଁ, ମାଛ କିନ୍ତୁ ବହୁତ ଅଛନ୍ତି।
ପାଣି ଶୁଖି ଯାଇଛି କିନ୍ତୁ।
ମାଛ ବା ମାଛ ବହୁତ ଅଛନ୍ତି ଆ ଭିତରେ।
ପାଣି ଟିକେ ଅଧିକା ହେଲେ ବହୁତ ବଢିଆ ଲାଗିବ ନା? ଆଉ ଟିକେ ରହିବ।
ଭଲ ଲାଗିବ, ହଁ। ତାପରେ ଏତେ ଭଲ କି ମାନେ ଇଏ ବି କରିନାହାନ୍ତି ନା, ମେଣ୍ଟେନ୍ କରିନାହାନ୍ତି। ଚାଲ। ସୈନିକ ସ୍କୁଲରେ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଏକ୍ଜାମ୍ରେ ଭଲ କ୍ୱାଲିଫାଇ କଲେ ଯିବ ନା, ତାହେଲେ ଖାଲି ପଳେଇବ ନା।
ନାଇଁ, ସିଏ କହିବ ଯେ ମୋତେ ଡାଇରେକ୍ଟ ନବ ଯଦି ନବ, ନହେଲେ ନାହିଁ, ମୁଁ ପାଠ ପଢ଼ିବିନି।
ପଢ଼ିବେ ନାହିଁ।
ମୁଖ୍ୟମନ୍ତ୍ରୀ କହିବ।
ଏଣ୍ଟ୍ରାନ୍ସ।
ମୁଁ ଏଣ୍ଟ୍ରାନ୍ସ ଦେବିନି। ଏଣ୍ଟ୍ରାନ୍ସ ଦେବି, ଲାଭ କ'ଣ ଅଛି?
ପାଠ ପଢ଼ିବିନି ନା ବାବା? ପାଠ ପଢ଼ିବିନି ନା? କହିଲୁ ଏ ମାମା, କହିଲୁ ABCD। ହେଇ, ମନ ଭାରି ଖୁସି ତାର, ମନ ବହୁତ ଖୁସି ହେଇଯାଇଛି ମାଛ ବେଙ୍ଗ ଦେଖିକି। ବେଙ୍ଗ ଦେଖିଲୁ? ହଁ ମାମା, ମାମା, you saw frog? ହଁ ମାମା, you saw frog?
ସେ ଥକିଗଲାଣି, ଚାଲ।
ଟାୟାର୍ଡ ଚାଲି ଚାଲିକି।
ଆମ
ତମେ ଟିକେ ବାଏ କହିଦେଲ। ଶୁଣ, ତମେ ଟିକେ ବାଏ କହିଦେଲ। ମାମା, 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 ଏ ତମେ ଏଠି ବାଏ କହୁନ। ବାଏ। ମାମା ଗୁଆ ଘିଅ, ଗୁଆ ଘିଅ ଷ୍ଟାଇଲରେ ବାଏ କହୁଛି।